ସାରା ଓଡ଼ିଶାରେ 973ଟି ଡୁପ୍ଲିକେଟ୍ ଆପ୍ଲିକେସନରେ 2.37 କୋଟି ଟଙ୍କା, 37 କୋଟି ଟଙ୍କା, ଏତିକି ଟଙ୍କା ଆପଣଙ୍କର ମାନେ ବାଟମାରଣା ହେଇଛି।
ଗଣ୍ଠିଫିଟା କଥା କହିଦେଲେ ଯୁବମୋର୍ଚ୍ଚା ସଭାପତି। 5ଟି ଏକ ଭୂତ ଡିପାର୍ଟମେଣ୍ଟ, 5ଟି ସଚିବ ଜଣେ ଭୂତ।
ଯଦି କେବଳ ଭୋକେସନାଲ ଟ୍ରେନିଂ ବିଷୟରେ ଦେଖିବେ, ଆମେ ଜାଣୁଛେ ଯେ ଆଜି 5ଟି ନାଁରେ ଗୋଟେ ମିଛ ଭୂତ ଡିପାର୍ଟମେଣ୍ଟ ତିଆରି କରି ଜଣେ ଭୂତ ସଚିବ ସାରା ରାଜ୍ୟରେ ସମସ୍ତ ନେତାମାନଙ୍କୁ କ୍ରୀତଦାସ ସଜେଇକି ଯେଉଁଭଳି ଭାବେ ସରକାରୀ ଖର୍ଚ୍ଚରେ ବିଭିନ୍ନ ଗସ୍ତରେ ଲୀନ ଅଛନ୍ତି, ସେଠି କଣ୍ଟ୍ରାକ୍ଟରଠୁ ସମସ୍ତ ବେପାରୀ ତାମିଲନାଡ଼ୁରୁ ଆସି ଓଡ଼ିଆମାନଙ୍କ ଉପରେ ନିଜର ମାନେ ପ୍ରଭାବ ବିସ୍ତାର କରିବା, ଏଭଳିଆ ଗୋଟେ ଦୁଶ୍ଚିତ୍ର ଆମେ ଦେଖିବାକୁ ପାଉଛେ।
ବିଜେଡି ନେତା ତାଙ୍କ କ୍ରୀତଦାସ। ଓଡ଼ିଶାରେ ଠିକା ସଂସ୍ଥାରୁ ବେପାରୀ ସବୁ ତାମିଲନାଡୁର।
ବିନା ଆଧାର ଲିଙ୍କରେ ନାଁ ଭୁଲ ଥିବା ଭୂତ ଷ୍ଟୁଡେଣ୍ଟ, ଯେଉଁମାନେ କେବେ କଲେଜ ଆସିନାହାନ୍ତି ବା ହାୟର ସେକେଣ୍ଡାରୀ ସ୍କୁଲକୁ ଯାଇନାହାନ୍ତି, ଭୂତ ଇନଷ୍ଟିଚ୍ୟୁଟ୍, ଯେଉଁ ଇନଷ୍ଟିଚ୍ୟୁଟ୍ ରେକଗ୍ନାଇଜ୍ଡ ନୁହେଁ ବା ସ୍ଥଳ ବିଶେଷରେ ସ୍ଥିତି ତାର ନାହିଁ, ସେ ସମସ୍ତ ଇନଷ୍ଟିଚ୍ୟୁଟ୍କୁ, ସେ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ସ୍କଲାରସିପ୍ ପଠାଯାଇଛି। ଏବଂ ସିଏଜି ନିଜେ ଏଇଟା କହିଛନ୍ତି ଯେ ଏଇଟା ଗୋଟେ ଫ୍ରଡ୍ ଏବଂ ପାଖାପାଖି କେବଳ ସ୍କଲାରସିପ୍ରେ 15.79 କୋଟିରୁ ଅଧିକା ଟଙ୍କାର ସିଧାସଳଖ ଫ୍ରଡ୍ ସିଏଜି ନେଇକି ଆସିଛନ୍ତି।
ଦୁଇଟି ଅଣଓଡ଼ିଆ ସଂସ୍ଥା 15.7 କୋଟି ମେଧାବୃତ୍ତି ଟଙ୍କାକୁ ଚଳୁ କରିଦେଲେ।
5185 ବେନିଫିସିଆରୀ ସେ ସଂସ୍ଥା ସହିତ NCVRT ବୋଲି ଆଉ ଗୋଟେ ମଧ୍ୟ NGO ଅଛି, ଯିଏକି ଅଣ ଓଡ଼ିଆ NGO ମଧ୍ୟ। ଏଇ ଦୁଇଟି ସଂସ୍ଥାର, କେବଳ ଏଇ ଦୁଇଟି ସଂସ୍ଥାରେ 15.79 କୋଟି ଟଙ୍କା, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ସିଧାସଳଖ ଫ୍ରଡ୍ ହେଇଛି। ଦୁଇଟି ଯାକ ନନ୍ ରେକଗ୍ନାଇଜ୍ ସଂସ୍ଥା। ଏମାନେ କେବଳ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ 18ଟା ଇନଷ୍ଟିଚ୍ୟୁଟ୍ ଚଲାଉଛନ୍ତି ବୋଲି ଦାବି କରୁଥିଲେ। ସେ ଇନଷ୍ଟିଚ୍ୟୁଟ୍ର ମାନେ ସରକାରୀ ଓଡ଼ିଶା ସରକାରଙ୍କର ପାଖରେ ଯେଉଁ ଆଡ୍ରେସ୍ ଥିଲା, ଯେତେବେଳେ ସିଏଜି ନିଜେ ଯାଇକି ଦେଖୁଛନ୍ତି, ପାଖାପାଖି 16ଟା ଇନଷ୍ଟିଚ୍ୟୁଟ୍ ଭିତରୁ 8ଟା ଇନଷ୍ଟିଚ୍ୟୁଟ୍ ଏକ୍ଜିଷ୍ଟ ହିଁ କରୁନି।
ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ୍ରେ 2.37 କୋଟି ଟଙ୍କାର ବାଟମାରଣା।
ଗୋଟିଏ ବର୍ଷର ରିପୋର୍ଟ ଆଗକୁ ଆଣିଛନ୍ତି, ମାନେ 2019ରୁ 2021 ଭିତରେ ଯେଉଁମାନେ +2 ପଢ଼ୁଥିଲେ, ସେଇ ବ୍ୟାଚ୍ର ପିଲାମାନଙ୍କର ସାରା ଓଡ଼ିଶାରେ 973ଟି ଡୁପ୍ଲିକେଟ୍ ଆପ୍ଲିକେସନରେ 2.37 କୋଟି ଟଙ୍କା, 37 କୋଟି ଟଙ୍କା, ଏତିକି ଟଙ୍କା ଆପଣଙ୍କର ମାନେ ବାଟମାରଣା ହେଇଛି ଏବଂ ଫ୍ରଡ଼ଲି ଏ ଟଙ୍କାକୁ ବ୍ୟବହାର କରାଯାଇଛି। ତେଣୁ ଏଠୁ ଆପଣ କେତେ ବଡ଼ କରପସନ୍ ଏଇଟା ଆପଣ ସମସ୍ତେ ଏ ସସ୍ପେକ୍ଟେଡ୍ ଫ୍ରଡ୍ ସିଏଜି ଏଟାକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି।
ଡିବିଟି ପ୍ରୋସେସକୁ ବିଜେଡି ସରକାରର ନା। ଯୋଗ୍ୟ ହିତାଧିକାରୀ ଛାତ୍ରଛାତ୍ରୀଙ୍କୁ ମିଳୁନି ଭତ୍ତା।
ପିଲାମାନଙ୍କ ମେଣ୍ଟେନାନ୍ସ ପାଇଁ, ପିଲାମାନଙ୍କର ରହିବା ଖାଇବା ପାଇଁ, ପିଲାମାନଙ୍କର ଅନ୍ୟାନ୍ୟ ଆଲାଉନ୍ସେସ୍ ପାଇଁ ଆସୁଥିବା ଟଙ୍କା ଇନଷ୍ଟିଚ୍ୟୁଟ୍ ବାଟମାରଣା କରୁଛି। ଡିବିଟିର କୌଣସି ପ୍ରଶ୍ନ ହିଁ ନାହିଁ। ଏଇଟା ଓଡ଼ିଶା ସରକାର କେଉଁଭଳି ଭାବେ ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ ସରକାରୀ ପଇସାକୁ ଏଭଳିଆ ଫେକ୍ ସଂସ୍ଥା, fake NGO, fake skilling institute ତିଆରି କରି ପୁଣି ଆଉଥରେ ସେ ପ୍ରଶାସକମାନେ ସେ ଟଙ୍କାକୁ ହରିଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି।
ସିଏଜି ରିପୋର୍ଟ ଅନୁସାରେ ପୋଷ୍ଟ ମ୍ୟାଟ୍ରିକ ଓ ମେଧାବୃତ୍ତି ଟଙ୍କାର ବାଟମାରଣା ହୋଇଛି।
SSIT ଏହି ସଂସ୍ଥା ଅଧୀନରେ 1077 ଜଣ ଯାକ ବେନିଫିସିଆରୀ, ମାନେ ସ୍କିଲିଂ ନେଉଥିବା ଷ୍ଟୁଡେଣ୍ଟ ମାନେ, ଯୁବକମାନେ ପଢ଼ୁଛନ୍ତି ଏବଂ ଏଇ ସମସ୍ତଙ୍କର ଟଙ୍କା ସେଠି ଡିପୋଜିଟ୍ ହେଲା ପରେ ଗୋଟିଏ ନମ୍ବରରେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଛି। ଜଣିଆ ଇଣ୍ଟ୍ରୋଡ୍ୟୁସରଙ୍କ ଦ୍ୱାରା ସେ ବ୍ୟାଙ୍କ ଆକାଉଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଏବଂ ସେଇ ଟଙ୍କାକୁ ସେ ଇନଷ୍ଟିଚ୍ୟୁଟ୍ ନିଜେ ସେ ଟଙ୍କାକୁ ନେଇଯାଇଛି। ଯେଉଁଠି 60 ଜଣ ବସିବାର ବ୍ୟବସ୍ଥା ଅଛି, ସେଠି 720 ଜଣଙ୍କୁ ସ୍କିଲିଂ କରାଉଛନ୍ତି ଏବଂ ଏଇ ନାଁରେ ସେମାନେ ଟଙ୍କା ଲୁଟ୍ କରିଛନ୍ତି।
ତେବେ ଏହା ବିରୁଦ୍ଧରେ ଭାରତୀୟ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଆନ୍ଦୋଳନ କରିବାକୁ ଯାଉଛି।
ଭାରତୀୟ ଜନତା ଯୁବମୋର୍ଚ୍ଚା ସାରା ଓଡ଼ିଶାରେ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ୟାକୁ ନେଇକି ବଡ଼ ଆନ୍ଦୋଳନ ତିଆରି କରିବାକୁ ଯାଉଛି ଏବଂ ଆଗାମୀ ସମୟରେ ଏ ଆନ୍ଦୋଳନର ରୂପରେ ଭୟଙ୍କର ହେବ ଏବଂ ଓଡ଼ିଶା ସରକାର ଯେଉଁ schedule tribe, schedule caste ଷ୍ଟୁଡେଣ୍ଟମାନଙ୍କ ପ୍ରତି ଏବଂ ଓଡ଼ିଆ ଯୁବକମାନଙ୍କ ପ୍ରତି ଯେଉଁ ପ୍ରବଞ୍ଚନା କରିଛନ୍ତି, ତାକୁ ନେଇକି ଆମେ ରାଜରାସ୍ତାରେ ଲଢ଼େଇ ଲଢ଼ିବୁ। ଏ ସରକାରର ମୁଖା ସମସ୍ତଙ୍କ ସାମ୍ନାକୁ ଆଣିବୁ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।